ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ଇଲାକାରେ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆହତମାନେ ହେଲେ 60 ବର୍ଷୀୟ ବୈରିବାଡ଼ ଗ୍ରାମର ପାସାନୀ ୱାରଲୁ ଓ ପଲସରା ଗ୍ରାମର 45 ବର୍ଷୀୟ ଶାଢ଼ୀ ଧନଞ୍ଜୟ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବୈରିବାଡ଼ ଗ୍ରାମର ପି ୱାର୍ଲୁ ରାସ୍ତା କଡ଼ରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଗୋଟିଏ ହିରୋ ମୋଟରସାଇକେଲ ଆସି ପଛପଟୁ ଧକ୍କା ଦେଇଥିଲା। ଫଳରେ ରାସ୍ତା କଡ଼ରେ ୱାରଲୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ପକ୍ଷରେ ମୋଟରସାଇକେଲ ଚାଳକ ମଧ୍ୟ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯିବାରୁ ଧନଞ୍ଜୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତୁରନ୍ତ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ସୂଚନା ଦେଇଥିବା ବେଳେ ପ୍ରାୟ 2 ଘଣ୍ଟା ଧରି ଅପେକ୍ଷା କରିଥିଲେ। 2 ଘଣ୍ଟା ଅପେକ୍ଷା ପରେ ମଧ୍ୟ 108 ଆମ୍ବୁଲାନ୍ସ ନ ପହଞ୍ଚିବା ଯୋଗୁଁ ଧନଞ୍ଜୟଙ୍କ ପରିବାର ଲୋକେ ପହଞ୍ଚି ଗୋଟିଏ କାର୍ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ୱାରଲଙ୍କୁ ଅଟୋ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ନେଇ ଗ୍ରାମବାସୀ ସୂଚନା ଦେଇଛନ୍ତି।
ସେମ୍ ପଞ୍ଚାୟତ, ପିଠାତଳି ପଞ୍ଚାୟତ, ଭୈରବାଡ଼ ଗ୍ରାମ ଟର୍ଣ୍ଣିଂ ପଏଣ୍ଟରେ ବୁଢ଼ୀଟି ଚାଲି ଚାଲି ଆସୁଥିଲା, ବୁଝିଲେ କି? ତାପରେ ଯାଇକରି ଗୋଟେ ବାଇକ୍ ସେପଟରୁ ଆସୁଥିଲା, ପଳସରା ଗ୍ରାମ ସେ ଧନଞ୍ଜୟ ବୋଲିକିରି ତାଙ୍କେ ଆସୁଥିଲେ। ହ୍ୟାଣ୍ଡେଲ ଲାଗିକିରି ଦୁଇ ଜଣଙ୍କର ପ୍ରାୟ ସେଇଠି ଆକ୍ସିଡେଣ୍ଟ ହେଲା। ସେ ପୁଅଟାର ଗୋଡ଼ ଭାଙ୍ଗିଲା, ସେ ମାଆଙ୍କର ମୁଣ୍ଡ ଅଣ୍ଟା ପୁରା ମାଡ଼ ହେଇଯାଇଛି। ପ୍ରାୟ ଆମେ 2 ଘଣ୍ଟା ହେଲା ଆମ୍ବୁଲାନ୍ସ 108 ଫୋନ୍ କରିକିରି ଆମ୍ବୁଲାନ୍ସ ରେସ୍ପନ୍ସିବିଲିଟି ନାହିଁ, ଆମ୍ବୁଲାନ୍ସ ଆଭେଲେବିଲିଟି ମଧ୍ୟ ନାହିଁ। ସେଥି ସକାଶେ ବୋଲିକିରି ଆମେ ୱେଟିଂ କରି କରି ସେ ଯେଉଁ ଲୋକଟାକୁ ମାଡ଼ ହେଇଥିଲା ଗୋଡ଼କୁ, ଫାଷ୍ଟ ତାଙ୍କୁ କାରରେ ଟ୍ରିଟମେଣ୍ଟ ପାଇଁ MKCG ପଠାହେଲା। ସେକେଣ୍ଡ ଟାଇମ୍ ଯାଇକରି ଅଟୋରେ ଗୋଟେ ବୁଢ଼ୀଟାକୁ ନିଆହେଲା। ହେଲା ଆମ୍ବୁଲାନ୍ସକୁ 108କୁ ଫୋନ୍ କରି ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ ବୋଲିକରି କହିଦେଲେ। ସେ ଝିଅ, ସେ ମାଆଙ୍କୁ ଆହୁରି ସେ ପୁଅଟାକୁ ଅନ୍ୟ ଅଟୋରେ ତାଙ୍କୁ ନିଆହେଲା MKCG। Treatment ତାଙ୍କେ କରିବା ପାଇଁ କ'ଣ ଅଛି ଜଣାପଡ଼ୁନି, ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ସେଥି ସକାଶେ ବୋଲିକରି ଏମିତି ପ୍ରଶାସନ ଚାଲିଛି ଏଇଠି। ଆମ୍ବୁଲାନ୍ସ ଆଭେଲେବୁଲ୍ ରହୁନି କି ଲୋକ ଯାକ କିଏ ରେସ୍ପନ୍ସିବିଲିଟି ଦେଉନାହାନ୍ତି। ସେଥି ସକାଶେ ବୋଲିକରି ଏ ସରକାର କ'ଣ କରୁଛି କ'ଣ ନାହିଁ କିଛି ଜଣାପଡ଼ୁନି। ସେଥି ସକାଶେ କ'ଣ କରୁଛନ୍ତି ସେ ସେଥିପାଇଁ ବୋଲିକି ଆମେ ଏମାନଙ୍କୁ ଦିଆହେଲା।
ଏହି ସଡ଼କ ଦୁର୍ଘଟଣା ବିଷୟରେ କୌଣସି ସୂତ୍ରରୁ ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ନେଇ ଥାନା ଅଧିକାରୀ ବିବେକ ସ୍ୱାଇଁ ସୂଚନା ପ୍ରଦାନ କରିଥିଲେ। ଗଞ୍ଜାମ ଚିକିଟିରୁ ଆଲୁଜୟ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।